ଅଁଳା ଗଛ ତା ଦେହରେ ପଞ୍ଚୁକ।
ଜଏଣ୍ଟ ଭଲ ପ୍ରାଇଜ୍ ପାଇଛି ବିହାନା କଲେଜ ପୁରା ଭଲ ସିରି ଆଣିଛି।
ଆଁ?
ବଢ଼ିଆ ସିରି ଗୋଟେ କାଲି ପରଦିନ ଆଣିଛି।
କ'ଣଟା?
ସିରି ଗୋଟା ପା ଜଇଁରେ।
କାଲିଠୁ ପା ଛୁଟି ଦିଆହବ ଆଜିଠାରୁ।
ଆଜିଠାରୁ ପୁରୀରେ ବା ଆଜି। ପୁରୀରେ ଆଜି।
ଦେଖି ନଈରେ ଫାଷ୍ଟ ହେଇଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜିର ଏ ସକାଳୁ ସକାଳୁ ଆଜି ବର୍ତ୍ତମାନ ଏଠି ମୁରୁଜ ପଡ଼ୁଛି। ଦେଖିପାରୁଥିବେ କେତେ ସୁନ୍ଦର ମୁରୁଜ ଏଠି ପକା ହେଉଛି।
ଆଉ ସେଠି?
ହଁ, ସେଠି ଗୋଟେ ପଡ଼ିଛି, ଆପଣ ଦେଖେଇ ଦେଉଛି। ଏଠି ଗୋଟେ।
ଦିଦି ପକେଇଛି।
ଏଠି ଗୋଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲେଖା ହେଇଛି ଧର୍ମ ପଥ, ବୁଝିପାରିଲେ?
ଏଇଟା ମୋ ବଡ଼ ଦିଦି କରିଛି।
କେତେ ସୁନ୍ଦର ହେଇଛି। ଆଜି ସମସ୍ତେ ଗାଧେଇ ପଡ଼ିଛନ୍ତି, କିନ୍ତୁ ମୁଁ ହିଁ ଏପର୍ଯ୍ୟନ୍ତ ଗାଧେଇନି। ହଁ, ଆଜି ସମସ୍ତେ ଗାଧେଇଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ହଁ।
ହାଇ ଗାଇସ୍, ଆଜି ମୋ ହଗି ଦିଦି ଗାଧେଇ।
ଇଏ ଗୋଟେ ସୁଧୁ ପଚରିଟା ଆସିଲା, ଗାଧେଇନି।
ହାଇ ଗାଇସ୍, ଆଜି ମୋ ହଗି ଦିଦି ଗାଧେଇନି।
ଗାଧେଇନି।
ଅଗାଧୋଇଟା।
ଅଗାଧୋଇ। ବର୍ତ୍ତମାନ ଆମ ବାରିଆଡ଼େ ବର୍ତ୍ତମାନ ଟିକେ ପକେଇଦେବା ରଙ୍ଗୋଲି, ଆମର ଅଁଳା ଗଛ ମୂଳେ ପକେଇବା। ଏଇଠି ଟିକେ ଦେବା।
ତମର ଏଠି ପୂଜା ହଉଛି?
ହୁଁ।
ଏଟା ତାର ମନକୁ ଉଠିଛି?
ନା, ଲଗା ହେଇଥିଲା।
ଲଗା ହେଇଥିଲା ତ କାଇଁ ପୂଜା କରୁଛ?
ଆଉ ତ ଏଇଟା ପୂଜା ଗଛଟା ତ, ସେଥିପାଇଁକା ତ ପୂଜା କରାହେଉଛି।
ମିକିଆ ଯାକୁ ପୂଜା କରନ୍ତି?
ନାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ଟିକେ ଟିକେ ଦିଆ ହେଇଗଲା, କେତେ ସୁନ୍ଦର ଦେଖାଗଲା। ଯା।
ତ ସାଙ୍ଗମାନେ, ବର୍ତ୍ତମାନ ଆକ୍ଚୁଆଲି ପଳେଇ ଆସିଛି ଗୋଟେ ମାପକୁ, ଆଉ ଏଇଠି ମାପ ହେବ ଏଇଠି ଆଜି। ତ ସେ ଆକ୍ଚୁଆଲି ମାପ ଯାହାର ହେବ ସେ ଆସିନାହାନ୍ତି, ତ ମୁଁ ଆଗେ ଆସିଯାଇଛି, ଏଠି ଅପେକ୍ଷା କରୁଛି। ତ ସେ ଏବେ ଆସିବେ, ତାଙ୍କର ମାପ ସାରିକି ପୁଣି ଆଉ ଗୋଟେ ମାପ ଅଛି ଚୌଦ୍ୱାର ଭିତରେ। ଚୌଦ୍ୱାର ଭିତରେ ଗୋଟେ ଘର ବାରି ମାପ, ସେଠି ଟିକେ ଡେରି ହେବ ଆଜି। ତ ଏଇଟା ସାରିକି ଯିବା ଆଉ। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି ମାପ ସାରିକି। ଟାଇମ୍ ହେଲାଣି ପାଖାପାଖି 3ଟା। ଖାଇନି, ଚାଲନ୍ତୁ ଖାଇଦେବା ଆଗେ ଟିକେ, ଖାଇଦେଇକି ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ ଯିବା ଖାଇଦେବା। ତ ସାଙ୍ଗମାନେ, ଆକ୍ଚୁଆଲି ଆଜି ଭିଡ଼ିଓ କିଛି ବି ହେଇନି, କାରଣ ଦିନ ସାରା ବହୁତ ଗୁଡ଼ିଏ କାମ ବି ରହିଲା, ଆଉ ଦୁଇ ଦୁଇଟା ମାପ ରହିଲା। ମାପ ସାରି ଆସୁ ଆସୁ 3ଟା। 3ଟା ବେଳେ ଖାଇସାରିଲା ପରେ ଏତେ ହାଲିଆ ଲାଗିଲା ଯେ ଟିକେ ଶୋଇପଡ଼ିଲି। ଉଠୁ ଉଠୁ ହେଇଗଲା 5ଟାରୁ 5:30 ଭିତରେ। ତାପରେ ପୁଣି ବଜାରକୁ ଗଲି, ଟିକେ ଜିନିଷପତ୍ର ଆଣିବାର ଥିଲା, ତ ଭିଡ଼ିଓ କଲା। ଫୋନ୍ ଟୋଟାଲ୍ ଚାର୍ଜ ବି ନଥିଲା, ଚାର୍ଜ ତ ଲଗେଇ ଦେଇ ପଳେଇଲି, ଆଉ କିଛି କରିହେଲାନି। ବର୍ତ୍ତମାନ ହେଇଗଲାଣି ରାତି 8ଟା, 8:30 ପାଖାପାଖି ହେଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ସେ ଖାଇବା ବନଉଛି ଆଜି ରାତି ପାଇଁକା। ଆଉ ଦିନବେଳା ତ କିଛି ଦେଖେଇ ପାଇଲିନି କ'ଣ କ'ଣ ହେଇଥିଲା, କହିଦେଉଛି। ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା, ଆଉ କିଛି ଆଜି ହେଇନି। ଆଉ ହଁ, କଖାରୁ ଆଳୁ ମସଲା ଦେଇ ଭଜା ହେଇଥିଲା। କହିଦେଉଛି, କଖାରୁ ଆଳୁ ମସଲା ଦେଇ ଭଜା ହେଇଥିଲା କହୁନ। ହଁ, ଆଉ କିଛି ହେଇନି। ଚାଲନ୍ତୁ ଏବେ ଦେଖାଉଛି କ'ଣ କେମିତି ହେଇଛି କ'ଣ ନାହିଁ ରୋଷେଇ, ଏବେ ଗୋଟେ ଦେଖିବା ଆଉ। ଚାଲନ୍ତୁ ଦେଖନ୍ତୁ, ଆଜି ସେମିତି କିଛି ଖାଇବା ନାହିଁ, ଆଜି ଖାଲି ଭଜା ଟିକେ ଅଛି, ଫୁଲକୋବି, ବିନ୍ସ, ଆଳୁ ରୁଟି ହେଉଛି ଆଜି, ଭଜା କେବଳ, ଆଉ କିଛି ନାହିଁ ଆଜି। ଏହାକୁ ଆଜି ଖିଆ ହେବ। ଦିନବେଳ ପଖାଳ କ'ଣ ଗୋଟେ ଅଛି, ଟିକେ ତାକୁ ଖାଇଦେବା ଆଜି। ମୁଁ ଆଜି ଖାଇଦେବି, କାହିଁକିନା କାଲି ହେଉଛି ବଡ଼ ଓଷା। କାଲି ହେଉଛି ବଡ଼ ଓଷା। ତ କାଲି ବଡ଼ ଓଷାରେ ଗୋଟା କ'ଣ ହୁଏ ଆମର, କ'ଣ ସେଇଟା ହୁଏ ଯେଉଁ ଏକବାର ହେବ। ଏକବାରରେ କ'ଣ କ'ଣ ହେବ କି? ଆଉ ମାନେ ହେଇକି ପୂଜା ହେବ। ମାନେ ଏକବାରଟା କ'ଣ ପାଇଁ କରାଯାଏ?
ଧବଳେଶ୍ୱରଙ୍କ ନାଁରେ ପାଣି ଛଡ଼ା ହେବ।
ହଁ, ବାବା ଧବଳେଶ୍ୱର ନାଁରେ ପାଣି ଛଡ଼ା ହେବ ନାଇଁ କି? ତ କାଲି ତ ଯେଉଁ ପିଠାପଣା ସବୁ କାଲି ହେବ, ଯେଉଁ ଗଜ ଭୋଗ ହୁଏ ସେଇଟା କାଲି ମନ୍ଦିରମାନଙ୍କରେ ସବୁ ହେବ। ଆମର ଏଠି ପାଖରେ ଯେଉଁ ଆପଣ ଦେଖିଥିବେ, ଦେଖେଇଥିଲି ଗୋଟେ ଆପଣ ଯେଉଁ ଶାଳେଶ୍ୱର ମନ୍ଦିର ଆମର ଏଠି ପାଖରେ ଅଛି, ତ ସେଠି ଆମର ଭୋଗ ହେଇକି ଆସିବ।
ତ ସାଙ୍ଗମାନେ, ରାତିର ଖାଇବା ପାଇଁକା ପ୍ରିପାରେସନ୍। ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ବଢ଼ିଆ ସେ ଚକୁଟି ଦେବା। ପଖାଳ ଦୁଇଟା ଅଛି, ତାକୁ ଆଜି ଉଷୁନା ପଖାଳ ଯେହେତୁ ତାକୁ ଆଜି ସାରିକି ସାରିଦେବା ତାକୁ ଆଜି, କାହିଁକି କାଲିକି ରହିବନି। କାଲି ହେଉଛି ଏକବାର, ଉଷୁନା ଫୁଷୁନା କିଛି ଆଉ ରହିବନି ଘରେ। ଯଦି ଚକୁଟି ଦେଇ ଖାଇଦେବା। ରହିଲା ମିକ୍ସଚର୍, ଏ ରହିଲା ଭଜା, ଏଇ ଟିକେ ପନିର ତରକାରୀ କାଲିର ଅଛି।
ବିସ୍କୁଟ ଆଣିନ?
ହୁଁ, ଅଣା ହେଇଛି ବିସ୍କୁଟ।
ଓ, ସେଇଠି ଲଡ଼ୁଆ ତ ଅଛି।
ମୋତେ ଟିକେ ଲୁଣ ଏଥିରେ ଦେଇଦେ। ପଖାଳ, ଭଜା, ମିକ୍ସଚର୍ ଉଡ଼େଇ ଦେବା। ପିଆଜଟା ବହୁତ ରାଗ।
ରାଗ ନା? ବହୁତ ମାନେ ବହୁତ ରାଗ। ପରିବା ଚୋପା ଗୁଡ଼ା ଆଣିନି କି? ସାମ୍ନା ଥୁଆ ହେଇଛି, ଦେଖିଲ।
କେମିତି ଲାଗୁଛି ଭଜାଟା? ବଢ଼ିଆ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ।
ବୁଝିପାରୁନି।
ଆପଣମାନେ ଆକ୍ଚୁଆଲି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଯାହା ଭଜା, ଏ ଆଳୁଟା ଲୁଣିଆ ଲୁଣିଆ ରହିଗଲା।
ଆଳୁଟା ଲୁଣ ପିଇଯାଏ।
ସବୁ ଲୁଣ ଠିକ୍ ହେଇଗଲା, ଟିକେ ଲୁଣ ହେଇଛି। ଏ ଆଳୁଟା